ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି ରଖିଲେ ନବଙ୍କ ପତ୍ନୀ ଏବଂ ପୁଅ ଝିଅ। ଦୀପାଳି କହିଲେ, ସିବିଆଇ ତଦନ୍ତ ହେବ ବୋଲି ଆଶା ରଖିଛୁ। ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତନାଘନା। 9 ମାସ ପ୍ରତୀକ୍ଷାର ଅନ୍ତ, ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ। ଫ୍ଲୋରିଡା ସମୁଦ୍ରରେ ସ୍ପେସ୍ ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ। 8 ଦିନ ପାଇଁ ଯାଇ 9 ମାସ କାଳ ସ୍ପେସ୍ ଷ୍ଟେସନରେ ଅଟକିଥିଲେ। ସଫଳ ପ୍ରତ୍ୟାବର୍ତ୍ତନ ପରେ ବିଶ୍ୱରେ ଖୁସି। ତଥାପି ସରିନି ସୁନିତାଙ୍କ ସଂଘର୍ଷ। ମହାକାଶରୁ ଫେରିବା ପରେ ପୃଥିବୀରେ ସ୍ୱାଭାବିକ ହେବାକୁ ଲାଗିବ ସମୟ। ଦେଖାଦେବ ସ୍ୱାସ୍ଥ୍ୟ ଜଟିଳତା। ପ୍ରାଥମିକ ଚିକିତ୍ସା ପରେ ଆଇସୋଲେସନରେ ଗଲେ ଚାରି ମହାକାଶଚାରୀ। ଦେଢ଼ ମାସ ଧରି ରହିବେ ନିରୀକ୍ଷଣରେ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ ବାଦ। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। 3 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଏଜେନ୍ସି ଅର୍ଥ ହେରଫେର ମାମଲାରେ ସତ ଖୋଜିବ ଇଓଡବ୍ଲ୍ୟୁ। ରାଜାଙ୍କ ବେଆଇନ ସାମ୍ରାଜ୍ୟ ପଛରେ ତିନି ନେତା ଏବଂ ତିନି ଅଫିସର ଥିବାର ସୂଚନା। ଆସିବେ କି ସ୍କାନରକୁ? ଚମକାଇ ଦେଲା ସୁନ୍ଦରୀଙ୍କ କାରନାମା। କୋଇଲା ଏବଂ ଲୁହା ପରିବହନ ଆଳରେ ଠକୁଥିଲେ କୋଟି କୋଟି ଟଙ୍କା। ଦୁଇ ଯୁବତୀଙ୍କୁ ଗିରଫ କଲା ଢେଙ୍କାନାଳ ବାଲିମି ଥାନା ପୋଲିସ। ଟ୍ରକ୍ ମାଲିକଙ୍କୁ ଫସାଇ ହଡପ କରିଥିଲେ ଲକ୍ଷାଧିକ ଟଙ୍କା। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 7ଟାରୁ ସ୍କୁଲ ଆସିବେ ପିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। ସକାଳ 7ରୁ 9 ଯାଏ ଚାଲିବ ଅଙ୍ଗନବାଡି। ଦିନ 11ଟାରୁ 3ଟା ଏବଂ ରାତିରେ ବିଦ୍ୟୁତ କାଟ ବନ୍ଦ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ନବ ଦାସ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି, କାରଣ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଲୋକସେବା ଭବନରେ ଭେଟି ଆଲୋଚନା କରିଛନ୍ତି ନବଙ୍କ ପତ୍ନୀ ମିନତୀ ଦାସ ଏବଂ ପୁଅ ବିଶାଲ ଏବଂ ଝିଅ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦୀପାଳି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖୁଛୁ। ଆଶା ରଖୁଛୁ ନିରପେକ୍ଷ ତଦନ୍ତ କରିବେ ସରକାର। ଅପରାହ୍ନ ପ୍ରାୟ 4ଟା 45 ମିନିଟ୍ରେ ଲୋକସେବା ଭବନରେ ପ୍ରବେଶ କରିଥିଲେ ନବଙ୍କ ପରିବାର ସଦସ୍ୟ। ପ୍ରାୟ 2 ଘଣ୍ଟା ଧରି ଲୋକସେବା ଭବନରେ ରହି ଆଲୋଚନା କରିଛନ୍ତି ପରିବାର ସଦସ୍ୟ। ପରେ ସେଠାରେ ପହଞ୍ଚିଥିଲେ ପୋଲିସ ଡିଜି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ବିନୋତୋଷ ମିଶ୍ର। ସେପଟେ ଲଗାତାର ଦ୍ୱିତୀୟ ଦିନରେ ନବ ଦାସଙ୍କ ଝାରସୁଗୁଡ଼ା ଘରକୁ ଯାଇ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବିମାନ ବନ୍ଦରରେ ମଧ୍ୟ ସରଜମିନ ତଦନ୍ତ କରିଛନ୍ତି। ନବ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚ ସ୍ଥାନୀୟ ତଦନ୍ତ ଚଳାଇଛି। ୟାରି ଭିତରେ କଣ ପ୍ରକୃତରେ ଆଲୋଚନା ହେଲା? ପରିବାର ଲୋକ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଯେହେତୁ ଜଣାଇଛନ୍ତି, ଦୀପାଳି 2 ଘଣ୍ଟାର ବୈଠକ ପରେ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଆଜି ପରିବାର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କଣ ରଖିଲେ? କାହିଁକି ନା 2 ବର୍ଷ ପୂରିଛି ଯେତେବେଳେ ସ୍ପଷ୍ଟ ଦିବାଲୋକରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଯାହାର ପଛରେ କଣ ପ୍ରକୃତ କାରଣ ରହିଛି ଏବଂ ଆଜି ପର୍ଯ୍ୟନ୍ତ ତା କାରଣ ସାମ୍ନାକୁ ଆସିପାରିନି। ଏବଂ ୟାରି ଭିତରେ ଆଜି ପରିବାର ସଦସ୍ୟଙ୍କୁ ଆମେ ପ୍ରଥମ ଥର ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଦୀପାଳି କହିଛନ୍ତି, ଆମର ବିଶ୍ୱାସ ରହିଛି ନିରପେକ୍ଷ ଭାବରେ ତଦନ୍ତ ହେବ। ଦେଢ଼ ଘଣ୍ଟା ଧରିକି ଆଲୋଚନା କରାଗଲା, ଯୋଉ ଆଲୋଚନାରେ ପୋଲିସ ଡିଜି, ପୋଲିସ ଏଡିଜି ମଧ୍ୟ ରହିଲେ। ତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ଦେଲେ କି ପରିବାର ସଦସ୍ୟ? ଏବଂ ଆ ପଛରେ ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଛି, ଷଡ଼ଯନ୍ତ୍ର ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି କି, ଯାହା ମାମଲାରେ ଏଇ ଘଟଣାରେ କହିପାରିବା ଆଗକୁ ଗୋଟେ ବଡ଼ ଟ୍ୱିଷ୍ଟ ମଧ୍ୟ ଦେଇପାରେ, ଆଗକୁ ମଧ୍ୟ ଗୁମର ଫୁଟିପାରେ? ସେ ପ୍ରତିକ୍ରିୟା ଟିକେ ଶୁଣିନେବା।
ରିକ୍ୱେଷ୍ଟ, ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
Madam, two line in English, two line in English.
Confidence that he will do a very proper investigation on this. From our family, we have given a CBI investigation request to the CM. Thank you. ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
Madam, two line in English, two line in English.
Confidence that he will do a very proper investigation on this. From our family, we have given a CBI investigation.
ତ ଆପଣ ଶୁଣୁଥିଲେ, ଦୀପାଳି କର କହିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯାହା ସୂଚନା ମଧ୍ୟ ଦିଆଯାଇଛି, ବ୍ୟକ୍ତିଗତ ଭାବରେ ଭେଟି ଆଲୋଚନା କରିଥିବାରୁ ଏବଂ ନ୍ୟାୟ ମିଳିବାର ଭରସା ଦେଇଥିବାରୁ ଶ୍ରୀମତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଭରସା ଦେଇଛନ୍ତି କି ପ୍ରକୃତ ଦୋଷୀଙ୍କୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯିବ।
ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼େଇବେ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଏବଂ ତାଙ୍କ ପୁଅ ଝିଅ, ୟାରି ଭିତରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଦଣ୍ଡ ବିଧାନ କରାଯିବ, ଦୃଷ୍ଟାନ୍ତମୂଳକ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
Confidence that he will do a very proper investigation on this. From our family, we have given a CBI investigation request. ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାସଙ୍କ ପରିବାରକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ମର୍ମରେ ଭରସା ଦେଇଛନ୍ତି ଏବଂ କହିଛନ୍ତି କି ସବୁ ଦିଗକୁ ନେଇ ତନ୍ନ ତନ୍ନ କରି ପରୀକ୍ଷା କରିବେ, ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ, ଆଇନର ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି।
Confidence that he will do a very proper investigation on this. From our family, we have given a CBI investigation request. ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଶ୍ରୀମତୀ ଦାସଙ୍କୁ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇ କହିଛନ୍ତି ଯେ ସେ ଯେକୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବରେ A ସମ୍ପର୍କରେ ଅବଗତ କରାଇପାରିବେ।
Us confidence that he will do a very proper investigation on this.
ସେ ନିଜେ ଏବଂ ତାଙ୍କ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଅନ୍ୟପଟେ ଆମେ ଦୀପାଳିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଦେଢ଼ ଘଣ୍ଟାର ଆଲୋଚନା ପରେ, ଦେଢ଼ ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଯେତେବେଳେ ବାହାରିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦୀପାଳି କହିଛନ୍ତି, ଆମର ବିଶ୍ୱାସ ରହିଛି ଆମ ପରିବାରକୁ ନ୍ୟାୟ ମିଳିବ।
Us confidence that he will do a very proper investigation on this. From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ପରିବାର ପକ୍ଷରୁ CBI ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ ବୋଲି ଦୀପାଳି ଗଣମାଧ୍ୟମକୁ କହିଛନ୍ତି। ମୋ ବାପାଙ୍କ ମୃତ୍ୟୁର ତଦନ୍ତ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ନିରପେକ୍ଷ ଭାବରେ ତଦନ୍ତ କରାଇବେ।
Us confidence that he will do a very proper investigation on this.
ଆମେ ନିଶ୍ଚିତ ଯେ ସେ ନିଶ୍ଚିତ ଭାବରେ ତଦନ୍ତ କରାଇବେ। ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ।
From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଦୋଷୀକୁ ଖୋଜି ବାହାର କରିବେ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ରହିଛି ବୋଲି ଦୀପାଳି ଗଣମାଧ୍ୟମକୁ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଯୋଉକୁ ନେଇକି ଆମେ ଦୀର୍ଘ ସମୟ ଧରିକି ଆଲୋଚନା କରୁଛୁ, ପ୍ରକୃତରେ ମିନତୀ ଦାସ ଏବଂ ତାଙ୍କର ପରିବାର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ହଠାତ୍ କାହିଁକି police DG ଏବଂ ପୋଲିସ ଏଡିଜିଙ୍କୁ ଡାକିଲେ ମୁଖ୍ୟମନ୍ତ୍ରୀ, ଆ ପଛରେ କିଛି କାରଣ ରହିଥାଇପାରେ କି?
Us confidence that he will do a very proper investigation on this. From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଏବଂ ସିବିଆଇ ତଦନ୍ତ ଡିମାଣ୍ଡ କରିବା ପଛରେ ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ତାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କି?
Us confidence that he will do a very proper investigation on this. From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଯାହା 2 ବର୍ଷ ଧରିକି ପୂର୍ବ ସରକାର ସମୟରେ ଯାହା କହିପାରି ନଥିଲେ, ତାହା ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କହିଛନ୍ତି କି? ଏମିତି ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନବାଚୀ ଆସୁଛି ଏବଂ ୟାରି ଭିତରେ କିଛି ଯେତେବେଳେ ବିଶାଲଙ୍କ କଥା କହିବା, ଯେତେବେଳେ ନବ ଦାସକୁ airlift କରାଯାଇଥିଲା, ସାଙ୍ଗରେ ଥିଲେ ପୁଅ ବିଶାଲ ଦାସ।
Us confidence that he will do a very proper investigation on this. From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ବିଶାଲ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏ ସମ୍ପର୍କରେ ଆପଣ ଦେଖନ୍ତୁ। ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା କଥା କହିବା ଏବଂ କ୍ରାଇମ ବ୍ରାଞ୍ଚର ପାର୍ଟ 1 ତଦନ୍ତ କଥା କହିବା, ଗୋପାଳ ସେଣ୍ଟ୍ରିକ ହୋଇ ରହିଯାଇଥିଲା। ଏ ଫଟୋଟି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକସେବା ଭବନରେ ଏକ୍ସକ୍ଲୁସିଭ ଫଟୋ ଆପଣଙ୍କୁ ଦେଖାଉଛୁ।
Us confidence.
ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଏ ଫଟୋ ହେଉଛି ଇଏ ଆଜିର ଦିନରେ 2 ବର୍ଷ ଧରିକି ଯୋଉ ଚର୍ଚ୍ଚିତ ଘଟଣାକୁ ନେଇକି, ଯାହାକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଥିଲା, ଏ ଫଟୋ ବେଶ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ପରେ ଆମେ ଦେଖିଲୁ ମିନତୀ ଦାସ ଏବଂ ପୁଅ ବିଶାଲ ଦୀପାଳି ମୁଖ୍ୟମନ୍ତ୍ରୀଙ୍କୁ ଦେଢ଼ ଘଣ୍ଟା ଧରିକି ଆଲୋଚନା କରିଛନ୍ତି। ପରିବାର ଲୋକ ଯୋଉ ଡିମାଣ୍ଡ କରିଛନ୍ତି, ଦାବି କରିଛନ୍ତି ସିବିଆଇ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରକୃତ ଦୋଷୀକୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ସେ ଭରସା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏବଂ ଆଜିର ସମୟରେ, ଆଜିର ଦିନରେ ଆମେ କହିପାରିବା ଏ ଫଟୋ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ହଠାତ୍ ଯେତେବେଳେ ମିନତୀ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ତାକୁ ନେଇକି ଅନେକ ଚର୍ଚ୍ଚା ହେଲା, କାହିଁକି ନା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆମେ କହିପାରିବା, ଯେତେବେଳେ ଯୋଉ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ୟାକୁ ପ୍ରକୃତରେ ଆ ପଛରେ କଣ କନସ୍ପିରେସି ରହିଛି, ରାଜନୈତିକ ନା ପ୍ରତିହିଂସା ପରାୟଣ ନା ବ୍ୟବସାୟିକ, ୟାରି ଭିତରେ ନବ ଦାସ ହତ୍ୟା ମାମଲାରେ ପ୍ରକୃତ ଦୋଷୀଙ୍କୁ ଧରାଯିବ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ୟାରି ଭିତରେ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଦଣ୍ଡ ବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ। ଦେଢ଼ ଘଣ୍ଟା ଧରିକି ସିଏମଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ନିନ୍ଦନୀୟ ଘଟଣା ଯାହା ଘଟିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଖ୍ୟମନ୍ତ୍ରୀ ଏ ସବୁ କଥା ମଧ୍ୟ କହିଥିବା ପରେ ସରକାର ସବୁ ଦିଗକୁ ନେଇ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ଭିତରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବ ଦାସଙ୍କ ପରିବାର ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ସରକାର ଯେତେବେଳେ ନ୍ୟାୟର ସପକ୍ଷରେ ଅଛନ୍ତି, ତଦନ୍ତକାରୀ ସଂସ୍ଥାକୁ ସହଯୋଗ ପାଇଁ ସିଏମ୍ ପରାମର୍ଶ ଦେଇଛନ୍ତି ଏବଂ ୟାରି ଭିତରେ ସିବିଆଇ ତଦନ୍ତ ପାଇଁ ପରିବାର ଲୋକ ଯେତେବେଳେ ଦାବି କରିଛନ୍ତି, ସରକାରଙ୍କର ଆଭିମୁଖ୍ୟ କଣ ରହୁଛି? କାହିଁକି ନା ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେ ଦେଖିଲୁ ଆମ ସହିତ ଦୀପକ ଅଛନ୍ତି ଏବଂ ଅଜେଶ ନ୍ୟୁଜ ରୁମ୍ରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଅଜେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆମେ ଦେଖୁଛୁ ଏବଂ ଏ ପ୍ରସଙ୍ଗକୁ ନେଇକି ଆମେ ଦେଖିଲୁ 2 ବର୍ଷ ହେଲାଣି ରାଜ୍ୟ ରାଜନୀତି ସରଗରମ ହୋଇଛି। ଗୋଟେ ତଦନ୍ତ କଥା କହିବା, ଗୋପାଳ ସେଣ୍ଟ୍ରିକ ହୋଇକି ଥିଲା, ଜଣେ ଲୋକ ପାଖରେ ହିଁ ତଦନ୍ତ ଅଟକିଥିଲା। ଯେତେବେଳେ ପରିବାର ଲୋକ ନବ ଦାସଙ୍କର ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆମେ କହିପାରିବା ଏ ଘଟଣାରେ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିପାରେ।
ସେମାନେ ଭେଟିଥିଲେ ନବ ଦାସଙ୍କ ପତ୍ନୀ, ଝିଅ ଏବଂ ପୁଅ, ତିନି ଜଣଙ୍କ ସହିତ ମଧ୍ୟ ଇଣ୍ଡିଭିଜୁଆଲି ମଧ୍ୟ ଆଲୋଚନା କରିଥିଲେ। ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। କିନ୍ତୁ ଏବେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ମଧ୍ୟ ନବ ଦାସଙ୍କର ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଲେଖିବେ କି? କାରଣ ଗତକାଲିଠୁ ଯେତେବେଳେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ ହୋଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଏଥିରେ ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କର ପରିବାର ଲୋକ ମଧ୍ୟ ଲିଖିତ ଭାବେ ଜଣାଉଛନ୍ତି। ହୁଏତ ଏଠି ପ୍ରଶ୍ନ ଉଠୁଛି କି କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନବ ଦାସଙ୍କର ପରିବାର ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ପୂର୍ବରୁ ଯେଉଁ ଯେତିକି ତଦନ୍ତ ଆଗେଇଛି ବା ଯେଉଁ ଆପଣ ଯାହା କହିଲେ ଗୋପାଳ ସେଣ୍ଟ୍ରିକ ରହିଛି, କେବଳ ଗୋପାଳରେ ତଦନ୍ତ ଅଟକିଛି, କିମ୍ବା ବର୍ତ୍ତମାନ ଯେଉଁ କନସ୍ପିରେସିର କଥା ଆସୁଥିଲା, ଷଡ଼ଯନ୍ତ୍ର କଥା ଆସୁଥିଲା, ହୁଏତ ତାକୁ ନେଇ ସନ୍ତୁଷ୍ଟ ନାହାନ୍ତି ନବ ଦାସଙ୍କର ପରିବାର ଲୋକ। ପୂର୍ବରୁ ଏ ସଂକ୍ରାନ୍ତରେ ଷଡ଼ଯନ୍ତ୍ର ରହିଥିବା ମଧ୍ୟ ନବ ଦାସଙ୍କର ପତ୍ନୀ ମଧ୍ୟ କହିଥିଲେ। ତେବେ ଷଡ଼ଯନ୍ତ୍ର କ'ଣ? ବ୍ୟବସାୟିକ ଶତ୍ରୁତା ଥିଲା ନା ରାଜନୈତିକ ଶତ୍ରୁତା ଥିଲା ନା ବ୍ୟକ୍ତିଗତ ଶତ୍ରୁତା? ଏ ତମାମ ଦିଗକୁ ହୁଏତ ଗୋଟେ ଯେତେବେଳେ ଆଲୋକପାତ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେକେଣ୍ଡ ଫେଜ୍ ତଦନ୍ତ ଆରମ୍ଭ କରିଛି, ଗତକାଲିଠୁ କେସ୍କୁ ରିଓପନ୍ କରିଛି, ହୁଏତ ବର୍ତ୍ତମାନ ସୁଦ୍ଧା ଆକୁ ନେଇ ସାଟିସ୍ଫାଏ ନାହାନ୍ତି ନବ ଦାସଙ୍କର ପରିବାର ଲୋକ, ଯାହାକି ପ୍ରଥମ ପର୍ଯ୍ୟାୟ ଯେଉଁ ତଦନ୍ତ ପ୍ରାୟତଃ ଶେଷ ହୋଇଥିଲା। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ଏଠି କଥା ଉଠୁଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ଲେଖିବେ ତ? ଯଦି ସିବିଆଇ ତଦନ୍ତ ପାଇଁ ଯେତେବେଳେ ଦାବି କରୁଛନ୍ତି ନବ ଦାସଙ୍କର ପରିବାର, ୟାର ଭିତରେ ରାଜ୍ୟ ସରକାରଙ୍କ ନିକଟରେ ସବୁକିଛି ନିଷ୍ପତ୍ତି ଅଟକିଛି। କାରଣ ପୂର୍ବରୁ ମଧ୍ୟ ଦେଖିବେ ରାଜ୍ୟ ସରକାର ମଧ୍ୟ କହିଥିଲେ କି ଯଦି ନବ ଦାସଙ୍କର ପରିବାର ଲିଖିତ ଭାବେ ଅନୁରୋଧ କରୁଛନ୍ତି ତାହେଲେ ଏ ସଂକ୍ରାନ୍ତରେ ସରକାର କିଛି ପଦକ୍ଷେପ ନେବେ। ଏବେ ଯେତେବେଳେ ନବ ଦାସଙ୍କର ପରିବାର ଲୋକ ଲିଖିତ ଜଣାଉଛନ୍ତି, ଭେଟିକି ଆଲୋଚନା କରୁଛନ୍ତି, ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ? କିନ୍ତୁ ଆଉ ଏଠି ଗୋଟେ ଦିଗ ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ନବ ଦାସଙ୍କର ପରିବାରକୁ କି ଯେ ନବ ଦାସଙ୍କ ପତ୍ନୀଙ୍କୁ ମଧ୍ୟ ସିଧାସଳଖ କହିଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରନ୍ତୁ, ବ୍ୟକ୍ତିଗତ ଭାବେ ଯେତେବେଳେ ଚାହିଁବେ ମଧ୍ୟ ଭେଟି ପାରିବେ। କିନ୍ତୁ ଯୋଉ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି,
କେବଳ ସେତିକି ନୁହେଁ, ପରିବାର ସୁରକ୍ଷା ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ଏବେ ବି ଭାବୁଛନ୍ତି କି ନବ ଦାସଙ୍କ ପରିବାର ସଦସ୍ୟ, ତାଙ୍କ ପତ୍ନୀ ମିନତୀ ଦାସଙ୍କ କଥା କୁହନ୍ତୁ, ପୁଅ ବିଶାଳ ଏବଂ ଝିଅ ଦୀପାଳି ନିଜକୁ ସୁରକ୍ଷିତ ମଧ୍ୟ ମନେ କରୁନାହାନ୍ତି, ଯୋଉଥିପାଇଁ ନିଜ ସୁରକ୍ଷା ମଧ୍ୟ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଢ଼ ଘଣ୍ଟାର ଆଲୋଚନା, ମୁଖ୍ୟମନ୍ତ୍ରୀ ହଠାତ୍ ଯେତେବେଳେ ଡାକିଲେ ପୋଲିସ ଡିଜିଙ୍କୁ, ପୋଲିସ ଏଡିଜିଙ୍କୁ, ଯାହାକୁ ନେଇକି ଚର୍ଚ୍ଚା ହେଲା ଏବଂ ଯାହା ଆମେ 2 ବର୍ଷ ଭିତରେ ଦେଖିବାକୁ ପାଇନଥିଲୁ, ଆଜି ଆମେ ଦେଖିଲୁ। ଏବଂ ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମିନତୀ ଦାସ ଏବଂ ତାଙ୍କ ପରିବାର? ପୂର୍ବ ସରକାର ଉପରେ ତାଙ୍କର କନଫିଡେନ୍ସ ନଥିଲା କି? ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥାଇ ପାରନ୍ତି କି? ଏବଂ ଆଗକୁ ଇଏ ପୁରା ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ଆଲୋଚନା ସରିବା ପରେ ଦୀପାଲି ଦାସ ଯଦିଓ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ ବୋଲି, କିନ୍ତୁ ଏହାରି ମଧ୍ୟରେ ସିଏ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପରିବାରକୁ ସୁରକ୍ଷା ଦିଆଯାଉ। ଯଦି ଏ କଥାଟି ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ କେଉଁଠି ନା କେଉଁଠି ପରିବାର ଲୋକେ ବୋଧହୁଏ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପରିବାରର ସୁରକ୍ଷା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଯେତେବେଳେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିକୁ ବୈଠକରେ ସାମିଲ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଗୋଟିଏ କଥା ଚର୍ଚ୍ଚା ହେଲା ଯେ କେଉଁଠି ନା କେଉଁଠି କିଛି ନୂଆ ତଥ୍ୟ ମିଳିଛି, ଯେଉଁ ନୂଆ ତଥ୍ୟକୁ ଆଧାର କରି ସେ ବୈଠକରେ ପରିବାର ଲୋକେ ଉପସ୍ଥାପନା କରିଥିଲେ ଏବଂ ସେ ତଥ୍ୟକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଚାଲିଛି, ଅନ୍ୟପଟେ ପରିବାର ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ତେଣୁ ଆଗକୁ ସରକାର କ'ଣ ନିଷ୍ପତ୍ତି ନେବେ, କାହିଁକି ନା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଯେଉଁ ନୂଆ ଟିମ୍ କରି ଇନକ୍ୱାରି ଆରମ୍ଭ କରିଛି, ସେ ଟିମ୍ ଗତକାଲିଠାରୁ ଝାରସୁଗୁଡ଼ାରେ ତଦନ୍ତ ଆରମ୍ଭ କରିସାରିଛି ଏବଂ ବିଶେଷ କରି ପୁରା ପରିବାରକୁ ନେଇ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିସାରିଛି। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କିନ୍ତୁ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି କି ନବ ଦାସଙ୍କ ପରିବାର ଲୋକେ?
ଆଜିର ବୈଠକ।
କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଜୟ, ଯେତେବେଳେ ସିବିଆଇ ତଦନ୍ତକୁ ଦାବି କରିଛନ୍ତି ପରିବାର ଲୋକେ, ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା ଏବଂ ସବୁ ଦିଗକୁ ତନ୍ନ ତନ୍ନ କରି ପରୀକ୍ଷା କରିବେ, ପ୍ରକୃତ ଦୋଷୀକୁ ଧରାଯିବ। ଆମେ ଜାଣିଛେ ତ ଯେମିତି କି ସବୁ ପୂର୍ବରୁ କହୁଥିଲି, ଗୋପାଳ ସେଣ୍ଟ୍ରିକ ଥିଲା ପୁରା ତଦନ୍ତ, ପାଖରେ ତଦନ୍ତ ଅଟକି ଯାଇଥିଲା। ଯଦି ଗୋପାଳ ଜେଲରେ ଅଛି, ବର୍ତ୍ତମାନ ମାମଲା ନ୍ୟାୟାଳୟରେ ଅଛି, ତେବେ ପ୍ରକୃତ ଦୋଷୀ କିଏ? ଆ ପଛରେ ଯୋଉ କନସ୍ପିରେସି କଥା ଆସୁଛି, ହୁଏତ ସେ ଦିଗକୁ ଇଙ୍ଗିତ କରିଥାଇ ପାରନ୍ତି କି?
ସିଧାସଳଖ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯିଏ ବି ଏ ଘଟଣାରେ ଦୋଷୀ ତାକୁ ମଧ୍ୟ ଦଣ୍ଡିତ କରାଯିବ। ଏକଥା ମଧ୍ୟ ନବ ଦାସଙ୍କ ପରିବାରକୁ ମଧ୍ୟ ଆସ୍ୟୁରାନ୍ସ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେତେବେଳେ ଏ ଘଟଣା କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଥିଲା, ଗୋପାଳକୁ ମଧ୍ୟ ଗିରଫ କରାଗଲା, ଗୋପାଳ ମଧ୍ୟ ଜେଲରେ ଅଛି। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, କେବଳ ଯେ ଗୋପାଳ ଏ ଘଟଣାର ଅଭିଯୁକ୍ତ ନା ଏ ପଛରେ ଆଉ କିଏ ଅଛି? ଆକୁ ନେଇ ମଧ୍ୟ ପୂର୍ବରୁ ଦେଖିବେ ନବ ଦାସଙ୍କ ପରିବାର ଲୋକଙ୍କ ଯୋଉ ଆଡଭୋକେଟ ମଧ୍ୟ ଏ କଥାକୁ ନେଇ ମଧ୍ୟ ଅନେକ କଥା ମଧ୍ୟ ନିକଟରେ ପ୍ରଶ୍ନ ଉଠିଥିଲା। ଗୋପାଳ ଦାସ ପଛରେ ଆଉ କିଏ ଅଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ଅଛି ସିଏ କିଏ, ଆଉ କାହିଁକି ନବ ଦାସକୁ ହତ୍ୟା କରାଗଲା? ଇଏ ତମାମ ପ୍ରସଙ୍ଗ ମଧ୍ୟ ରାଜ୍ୟବାସୀଙ୍କ ମନରେ ଅଛି। ଯେତେବେଳେ ଦିନ ଦ୍ୱିପହରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି, ତାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ହତ୍ୟାକାଣ୍ଡ ପଛରେ କେବଳ ଗୋପାଳ ଦାସ ନା ଆଉ କିଏ ରହିଛି? ଯଦି ଆଉ କିଏ ରହିଛି, କ'ଣ ପାଇଁ ନବ ଦାସକୁ ହତ୍ୟା କରାଗଲା? ତେଣୁ ଏଇ କଥାକୁ ନେଇ ଯେତେବେଳେ ସସ୍ପେନ୍ସ ଏବେ ବି ରହିଛି, କ୍ରାଇମବ୍ରାଞ୍ଚ ମଧ୍ୟ ଗୋପାଳ ଦାସକୁ ଆରେଷ୍ଟ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣା ଉପରୁ ସମ୍ପୂର୍ଣ୍ଣ ପରଦା ଉଠି ନାହିଁ। କିନ୍ତୁ ଯେତେବେଳେ ନବ ଦାସଙ୍କ ପରିବାର ହୁଏତ ଏଇ କଥାକୁ ହୁଏତ ଇସାରା କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଆହୁରି କିଛି ନା କିଛି ଷଡ଼ଯନ୍ତ୍ର ପଛରେ ରହିଛି। ଯଦି ସିବିଆଇ ତଦନ୍ତ ହେଉଛି, ଆହୁରି ଅନେକ ଦିଗ ସାମ୍ନାକୁ ଆସିବ। ତେଣୁ ଏ କଥାକୁ ନେଇ ପୂର୍ବରୁ ମଧ୍ୟ ଦେଖିବେ ସେମାନେ ମଧ୍ୟ ଯେତେବେଳେ ଷଡ଼ଯନ୍ତ୍ର କଥା ଉଠାଇଥିଲେ ଏବଂ ନୂଆ ସରକାର ମଧ୍ୟ ଆସିଲା, ସେତେବେଳେ ପ୍ରଶ୍ନ ଉଠିଲା ସରକାର ସିବିଆଇ ତଦନ୍ତ କରିବେ କି? ଆକୁ ନେଇ ଯେତେବେଳେ ସରକାର ମଧ୍ୟ ସ୍ପଷ୍ଟ ଭାବେ କହିଲେ, ଯଦି ନବ ଦାସଙ୍କର ପରିବାର ଇଣ୍ଟରେଷ୍ଟ ଦିଅନ୍ତି, ସେମାନେ ଯଦି ନିଜ ଆଡୁ ଲେଖିକି ଦିଅନ୍ତି, ତାହେଲେ ରାଜ୍ୟ ସରକାର କିଛି ପଦକ୍ଷେପ ନେବେ। ତେଣୁ ଏହି କ୍ରମରେ ସେ ମଧ୍ୟ ସମୟ ମାଗିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଚାନକ କାଲି ମଧ୍ୟ ସମୟ ମଧ୍ୟ ଦେଲେ ଆଜି 5ଟାକୁ। ଆଉ ଦେଢ଼ ଘଣ୍ଟାର ଆଲୋଚନା ପରେ ସେ ସମାନ କଥା ସାମ୍ନାକୁ ଆସିଲା କି ନବ ଦାସଙ୍କର ପରିବାର ସିବିଆଇ ତଦନ୍ତ ପାଇଁ ଦାବି ଜଣାଇଲେ। ତେଣୁ ବଡ଼ କଥା ହେଉଛି ସରକାରଙ୍କ ଉପରେ ବର୍ତ୍ତମାନ ସବୁକିଛି ନିଷ୍ପତ୍ତି ଯେ ସରକାର ସିବିଆଇ ତଦନ୍ତ କରାଇବେ ତ ନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ନୂଆ ଟିମ୍ ଗତକାଲି ତଦନ୍ତ କରିଛି।
ସରକାର ପ୍ରକୃତରେ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଯଦି ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି, ସରକାର ସିବିଆଇ ତଦନ୍ତ ପାଇଁ ଲେଖିକି ଦେବେ କି? ଏବଂ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ତା ସହିତ ଏ ଘଟଣାରେ ଆଗକୁ ଅନେକ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସିପାରେ। ଅଜେଶ ଏବଂ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଆଜି ଦୀପାଳି ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ ଏ କଥା କହିଛନ୍ତି ଗଣମାଧ୍ୟମରେ କି ବାପାଙ୍କ ହତ୍ୟା ପରେ ଆମ ପରିବାର ଅସୁରକ୍ଷିତ ଅନୁଭବ କରୁଛି, ତେଣୁ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁ ବୋଲି ଦୀପାଳି କହିଛନ୍ତି। ହଠାତ୍ ଏମିତି କାହିଁକି କହିଲେ ଦୀପାଳି? କାହିଁକି ନିଜ ପରିବାର ଅସୁରକ୍ଷିତ ଅଛନ୍ତି ଏବଂ କାହା ଉପରେ ଭୟ ରହୁଛି? ଏ ପ୍ରଶ୍ନ ମଧ୍ୟ ଆଜିର ଦିନରେ ମଧ୍ୟ ସମସ୍ତଙ୍କ ଭିତରେ ମଧ୍ୟ ରହୁଛି। ବିଜେଡି ନେତା ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ଲୋକ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ନବ ଦାସଙ୍କ ଝିଅ ଦୀପାଳି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏ ଘଟଣା ଯାହା ଘଟିଲା ଅତ୍ୟନ୍ତ ଦୁଃଖଦ, ନିନ୍ଦନୀୟ ଏବଂ ସରକାର ସବୁ ଦିଗକୁ ନେଇ ପୁଣି ଥରେ ତନ୍ନ ତନ୍ନ ପରୀକ୍ଷା କରିବେ, ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ପ୍ରକୃତରେ ଯଦି ଗୋପାଳ ଜେଲରେ ଅଛି ଏବଂ ଗୋପାଳ ପାଖରେ ତଦନ୍ତ ଆମେ ଦେଖିଥିଲୁ ପୁରା କ୍ରାଇମବ୍ରାଞ୍ଚର ପାର୍ଟ 1 ତଦନ୍ତ ଅଟକି ଯାଇଥିଲା ଏବଂ ପ୍ରକୃତ ଦୋଷୀ କିଏ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ଭିତରେ ଏ ପ୍ରଶ୍ନ ରହୁଛି। ଏବଂ ଗୋପାଳ କଣ ପ୍ରକୃତରେ ଦୋଷୀ ନୁହେଁ କି ନା ପ୍ରକୃତ ଦୋଷୀ ଆ ପଛରେ ଯୋଉ ଷଡ଼ଯନ୍ତ୍ର କଥା ପୂର୍ବରୁ ମଧ୍ୟ ବିରୋଧୀ ଉଠାଉଥିଲେ ସେ ପ୍ରକୃତ ଦୋଷୀକୁ ଧରାଯିବ ବୋଲି ସିଏମ୍ କହିଛନ୍ତି। ହୁଏତ ଆଗକୁ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିପାରେ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
9 ମାସ ପ୍ରତୀକ୍ଷାର ଅନ୍ତ, ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ। ଫ୍ଲୋରିଡା ସମୁଦ୍ରରେ ସ୍ପେସ୍ ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ। 8 ଦିନ ପାଇଁ ଯାଇ 9 ମାସ କାଳ ସ୍ପେସ୍ ଷ୍ଟେସନରେ ଅଟକିଥିଲେ। ସଫଳ ପ୍ରତ୍ୟାବର୍ତ୍ତନ ପରେ ବିଶ୍ୱରେ ଖୁସି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Subhadra ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି।
ଏହା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟର ତାଙ୍କର କିସ୍ତି ତାଙ୍କୁ ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ।
ଦୀର୍ଘ 9 ମାସ ଧରି ଯାହାକୁ ଅପେକ୍ଷା କରି ରହିଥିଲେ ସମସ୍ତେ, ତାର ଆଜି ଅନ୍ତ ଘଟିଛି। ମହାକାଶରୁ ଫେରିଛନ୍ତି ସୁନିତା ୱିଲିୟମ୍ସ। ଫ୍ଲୋରିଡାରେ ସ୍ପେସ୍ ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ ସହିତ ପୃଥିବୀକୁ ଫେରିଛନ୍ତି ଚାରି ମହାକାଶଚାରୀ। ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତା 9 ମାସ କାଳ ମହାକାଶରେ ରହିବାକୁ ବାଧ୍ୟ ହୋଇଥିଲେ। ହେଲେ ଏବେ ତାଙ୍କ ପ୍ରତ୍ୟାବର୍ତ୍ତନ ପରେ ସବୁ ମହଲରେ ଖୁସି, ସବୁଠି ସେଲିବ୍ରେସନ।
ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ। ଆଜି ସବୁରି ମୁହଁରେ ଗୋଟିଏ ନାଁ, ସୁନିତା, ସୁନିତା, ସୁନିତା। ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ। ବୁଧବାର ଭାରତୀୟ ସମୟ ଭୋର 3ଟା 27, ଏହି ସମୟରେ ସଫଳ ଲ୍ୟାଣ୍ଡିଂ କରିଥିଲା ଡ୍ରାଗନ କ୍ୟାପସୁଲ। ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଥିଲେ ଚାରି ମହାକାଶଚାରୀ, ଯେଉଁଥିରେ ରହିଥିଲେ ସୁନିତା ୱିଲିୟମ୍ସ। ସମସ୍ତଙ୍କ ପାଇଁ ଏହି ଦୃଶ୍ୟ ଥିଲା ଆଶ୍ୱସ୍ତିକର, ଆନନ୍ଦଦାୟକ। ଆଇଏସ୍ଏସ୍ରେ ଫସି ରହିଥିବା ସୁନିତାଙ୍କୁ ନେଇ ଯେଉଁ ଆଶା ଆଶଙ୍କା ଲାଗି ରହିଥିଲା, ତାହାର ଅନ୍ତ ହୋଇଯାଇଥିଲା। ନାସା ଏବଂ ସ୍ପେସ୍ଏକ୍ସର ମିଳିତ ଉଦ୍ୟମ। ଫେରିବା ପରେ ମୁହଁରେ ଫୁଟିଲା ହସ। ସ୍ପେସ୍ଏକ୍ସ ଡ୍ରାଗନ କ୍ୟାପସୁଲରେ ମଙ୍ଗଳବାର ମହାକାଶରୁ ଯାତ୍ରା ଆରମ୍ଭ କରିଥିଲେ ସୁନିତା। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲା ଡ୍ରାଗନ। ଏଥିରେ ଥିଲେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଓ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ସମୟରେ ସ୍ପେସ୍ଏକ୍ସ ଡ୍ରାଗନ ପାଲଟିଥିଲା ନିଆଁ ପିଣ୍ଡୁଳା। ଡ୍ରାଗନର ବାହ୍ୟ ତାପମାତ୍ରା 2000 ଡିଗ୍ରୀ ସେଲସିୟସକୁ ଛୁଇଁଥିଲା। ତେବେ ଭିତରେ ଥିବା ସୁନିତାଙ୍କୁ କିଛି ଫରକ ପଡ଼ିନଥିଲା, କାରଣ ତାପମାତ୍ରାକୁ ବରଦାସ୍ତ କରିବାକୁ ବ୍ୟବସ୍ଥା କରାଯାଇଥିଲା। ଦୁଇରୁ ତିନି ଥର ପୃଥିବୀକୁ ଚକର ଲଗାଇବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା ଡ୍ରାଗନ। ଏହି ସମୟରେ ନାସା ସହ ମହାକାଶଚାରୀଙ୍କ ସମସ୍ତ ସମ୍ପର୍କ ତୁଟି ଯାଇଥିଲା। ବ୍ଲାକଆଉଟ୍ ଫେଜ୍ ଦେଇ ଗତି କରିଥିଲା ସଟଲ। ଅତ୍ୟନ୍ତ ଜଟିଳ ସମୟ ଦେଇ ଡ୍ରାଗନ ଗତି କରିବା ସହ ଫ୍ଲୋରିଡା ଉପକୂଳ ସମୁଦ୍ରରେ ଭୋର ପାଖାପାଖି 3ଟା 27 ମିନିଟ୍ରେ ଲ୍ୟାଣ୍ଡିଂ କରିଥିଲା।
ଏଇ ଯେଉଁ ସଟଲ ରହିଛି, ଇଏ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା ସମୟରେ ୟାର ତାପମାତ୍ରା, ବାହ୍ୟ ତାପମାତ୍ରା ପାଖାପାଖି 2000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡ୍ରାଗନ କ୍ୟାପସୁଲ ଭିତରର ଭିଜୁଆଲ, ଯେଉଁଥିରେ କି ଚାରିଜଣ ମହାକାଶଚାରୀ ଦେଖାଯାଉଛନ୍ତି, ବସିଛନ୍ତି। ସୁନିତା ୱିଲିୟମ୍ସ, ବଚ୍ ୱିଲମର ଆଉ ନିକ୍ ହେଗ୍ ଅଛନ୍ତି ଆଉ ଆଲେକ୍ଜାଣ୍ଡାର ଅଛନ୍ତି।
ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରୋଟି ପାରାସୁଟ୍ ଖୋଲି ଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା। ତାପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲିଥିଲା। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା ଡ୍ରାଗନ। ସ୍ପେସଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମହଜୁଦ ଥିଲା। ତାପରେ ଏକ ଛୋଟ ବୋଟ୍ ଡ୍ରାଗନକୁ ଟାଣି ଟାଣି ନେଇଥିଲା। ପାଖରେ ଥିବା ଅନ୍ୟ ଏକ ବୋଟ୍କୁ ଡ୍ରାଗନକୁ ନିଆଯାଇଥିଲା। ଏହାପରେ ଡ୍ରାଗନରୁ ବାହାରିଥିଲେ ଚାରିଜଣ ମହାକାଶଚାରୀ। ତେବେ ମହାକାଶରୁ ସୁନିତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲା ସମୁଦ୍ର। ଗଭୀର ନୀଳ ଜଳରାଶିରେ ଡଲଫିନଙ୍କ ସ୍ୱାଗତ ଥିଲା ଅତ୍ୟନ୍ତ ଚମତ୍କାର। ସୁନିତା ପୃଥିବୀରେ ପହଞ୍ଚିବା ପରେ ହିଁ ତାଙ୍କୁ ସ୍ୱାଗତ କରିଥିଲେ ପୋଳାଏ ଡଲଫିନ୍। ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ପାଖରେ ଦେଖିବାକୁ ମିଳିଥିଲା ଡଲଫିନକୁ। ଛାତି ଥରାଇଦେବା ଯାତ୍ରାର ସଫଳ ଅନ୍ତ। 9 ମାସ 13 ଦିନର ଲମ୍ବା ଯାତ୍ରା ଆଉ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ଐତିହାସିକ ମୁହୂର୍ତ୍ତ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ। ଭାରତରେ ମଧ୍ୟ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। Bureau report, News 18 Odia.
ମହାକାଶରୁ ଫେରିଲେ ହେଲେ ଏବେ ବି ସରିନି ସୁନିତାଙ୍କ ସଂଘର୍ଷ। ଏହା ପଛର କାରଣ ହେଉଛି ଜିରୋ ଗ୍ରାଭିଟିରେ ଦୀର୍ଘଦିନ ଥିବାରୁ ସୁନିତାଙ୍କ ପାଇଁ ଏବେ ସ୍ୱାଭାବିକ ଜୀବନ ବିତାଇବା ଏକଦମ ଚ୍ୟାଲେଞ୍ଜିଂ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଆଇସୋଲେସନ ଅଛନ୍ତି 4 ମହାକାଶଚାରୀ। ଆଗକୁ 45 ଦିନର ଅବଜରଭେସନ, ଯେଉଁଥିରେ ମହାକାଶରେ ବିକିରଣ ଓ ସଂକ୍ରମଣ ନେଇ ହେବ ଅନୁଧ୍ୟାନ। ଏହାବାଦ ସୁନିତାଙ୍କ ପାଇଁ ରହିଛି ଆହୁରି ଅନେକ ଚ୍ୟାଲେଞ୍ଜେସ୍।
ସୁନିତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଆସନ୍ତା କିଛି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଲାଗିବ ସମୟ। ମହାକାଶରୁ ଫେରି ଇତିହାସ ରଚିଛନ୍ତି ସୁନିତା ୱିଲିୟମ୍ସ। ହେଲେ ତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଡ୍ରାଗନ କ୍ୟାପସୁଲରୁ ବାହାରିବା ପରେ ଆଇସୋଲେସନକୁ ସେ ଯାଇଛନ୍ତି, ଯେଉଁଠି ଏବେ ସେ କ୍ୱାରେଣ୍ଟାଇନରେ ରହିବେ। 45 ଦିନ ଅବଜରଭେସନରେ ରଖାଯିବ। ଏହି ସମୟ ମଧ୍ୟରେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯିବ। ମହାକାଶରୁ ଫେରିବା ପରେ ଆସିଥାଏ ଅନେକ ସମସ୍ୟା। ମାସ ମାସ ଧରି ଜିରୋ ଗ୍ରାଭିଟିରେ ରହିଥିବାରୁ ଏବେ ତାଙ୍କ ପାଇଁ ସିଧା ଚାଲିବା, ଦୈନନ୍ଦିନ କାମ କରିବା ଅତ୍ୟନ୍ତ କଷ୍ଟକର। ଏଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଏବେ ପୁଣି ସୁନିତା କରିବେ ବଡ଼ ସଂଘର୍ଷ।
ବେବି ଫୁଟ୍ ଅର୍ଥାତ୍ ଗୋଟେ ଛୋଟ ଶିଶୁ ଯେଭଳି ଭାବରେ ସନ୍ତୁଳନ ରକ୍ଷା କରି ନପାରେ, ଚାଲିପାରେନି, ଚାଲିବା ବେଳେ ଢଳ ଢଳ ହୁଏ, ନିଜର ବଡ଼ିର ନିୟନ୍ତ୍ରଣ ରଖିପାରେ ନାହିଁ, ସେଇଭଳିଆ ସ୍ଥିତି ବର୍ତ୍ତମାନ ଉପୁଜିଛି ସୁନିତା ୱିଲିୟମ୍ସଙ୍କ କ୍ଷେତ୍ରରେ। ଆଉ ଯେଉଁ ବଚ୍ ୱିଲମୋର ଥିଲେ ତାଙ୍କ କ୍ଷେତ୍ରରେ ଶିଶୁ ଯେଭଳି ଭାବରେ ଗୋଟେ ଛୋଟ ଶିଶୁ ଚାଲିବାକୁ ଉଦ୍ୟମ କରେ କିନ୍ତୁ ଚାଲିପାରେନି, ପଡ଼ିଯାଏ, ଢଳ ଢଳ ହେଉଥାଏ, ସେଭଳିଆ ସ୍ଥିତି ବର୍ତ୍ତମାନ ସୁନିତା ୱିଲିୟମ୍ସଙ୍କର ଆଉ ଅନ୍ୟ ତାଙ୍କର ଯେଉଁ ସାଥୀ ମହାକାଶଚାରୀଙ୍କର ସେଇଭଳିଆ ସ୍ଥିତି ରହିଛି। ତ ତାଙ୍କୁ ଆଇସୋଲେସନକୁ ନିଆଯାଇଛି। ମେଡ଼ିକାଲ ଅବଜରଭେସନରେ ସେ ପାଖାପାଖି 45 ଦିନ ପର୍ଯ୍ୟନ୍ତ ରହିବେ।
ବିଶେଷଜ୍ଞଙ୍କ ମତରେ ମହାକାଶରୁ ପୃଥିବୀକୁ ଫେରିଥିବା ସୁନିତାଙ୍କୁ ଅନେକ ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଦୀର୍ଘ ଦିନ ଧରି ଜିରୋ ଗ୍ରାଭିଟିରେ ରହିଥିବାରୁ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ, ଯେଭଳି ମାଂସପେଶୀ ଦୁର୍ବଳ ହେବା, ଏହାର ସହନଶୀଳ କ୍ଷମତା, ତାଙ୍କର ଷ୍ଟାମିନା, ବାଲାନ୍ସ କରିବାର କ୍ଷମତା, ହାଡ଼ ଦୁର୍ବଳ ହେବା ସହ ସ୍ନାୟୁଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତାଙ୍କର ଓଜନକୁ ନେଇ ସମସ୍ୟା ସହ ଉଚ୍ଚତା ବି ଟିକିଏ ବଢ଼ିଯାଇପାରେ। ସେହିପରି ହାଡ଼କୁ ମଜବୁତ ହେବାକୁ ସମୟ ଲାଗିପାରେ। ତେବେ ମହାକାଶଚାରୀ ଏହି ସମସ୍ୟାରୁ କିଭଳି ମୁକୁଳିବେ, ସେଥିପାଇଁ ଏକ ବିଶେଷଜ୍ଞ ଟିମ୍ ସ୍ୱତନ୍ତ୍ର ଧ୍ୟାନ ଦେଇଥାଏ। ସେମାନଙ୍କ ଶାରୀରିକ ଅବସ୍ଥାକୁ ପ୍ରତିଦିନ ମନିଟରିଂ କରାଯିବା ସହ ସେହି ଅବସ୍ଥାରେ କିଭଳି ସୁନିତା ସ୍ୱାଭାବିକ ଅବସ୍ଥାକୁ ଫେରିବେ ସେ ଅନୁସାରେ ଚିକିତ୍ସା କରାଯାଏ।
ଯାହା ସୂଚନା ରହିଛି କି ଗୋଟେ ସପ୍ତାହ 2 ସପ୍ତାହ ପରେ ସେ ଠିଆ ହେବାକୁ ସକ୍ଷମ ହେବେ, ତାପରେ ତାଙ୍କୁ ସେ ଯେଉଁ ରହିଛି ସାହାରା ନେଇକି ଚାଲିବାକୁ ଚେଷ୍ଟା କରିବେ, ଯେଉଁଥିରେ ତାଙ୍କୁ କିଛି ସମୟ ଲାଗିବ, କିଛି ଦିନ ଲାଗିବ। ଯେଉଁ ରିସ୍କ ରହିଛି, ଯେଉଁ ଅତି ବାଇଗଣୀ ରଶ୍ମିର ପ୍ରଭାବ ରହିଛି, ସେ ଯେଉଁ ରାଡ଼ିଏସନର ପ୍ରଭାବ ରହିଛି, ତା ଦ୍ୱାରା ଅନେକ ଶରୀର ଉପରେ ଅନେକ ପ୍ରଭାବ ପଡ଼ିବାର ଆଶଙ୍କା, ଯେମିତିକି କ୍ୟାନ୍ସର ହେବାର ମଧ୍ୟ ଆଶଙ୍କା ରହିଛି, ଆପଣଙ୍କ ଦୃଷ୍ଟିଶକ୍ତି ଚାଲିଯିବାର ଆଶଙ୍କା ରହିଛି। ଏସବୁ ଦୃଷ୍ଟି ରଖିକି ସେମାନଙ୍କୁ ଆଇସୋଲେସନ୍ ରଖାଯାଏ, ସେମାନଙ୍କୁ ଅବଜରଭେସନ୍ ରଖାଯାଏ, ସେମାନେ ପୃଥିବୀକୁ ଫେରିଲା ପରେ ସେମାନଙ୍କୁ ହସ୍ପିଟାଲାଇଜ୍ କରାଯାଏ।
ମହାକାଶରୁ ଫେରିବା ପରେ ସୁନିତାଙ୍କ ମୁହଁରେ ହସ ତାଙ୍କ ଧୈର୍ଯ୍ୟ ଏବଂ ସାହସ ସମ୍ପର୍କରେ ଜଣାଇବାକୁ ଯଥେଷ୍ଟ। ବର୍ତ୍ତମାନ ସମୟ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। ହେଲେ ମହାକାଶରୁ ଫେରି ସେ ଯେଉଁ ଇତିହାସ ରଚିଛନ୍ତି, ଏବେ ଅନ୍ୟ ଚ୍ୟାଲେଞ୍ଜର ସାମ୍ନା କରିବାକୁ ବି ପ୍ରସ୍ତୁତ। ମହାକାଶକୁ ପୂର୍ବରୁ ଯାଇ ଫେରିଛନ୍ତି ସୁନିତା, ସେତେବେଳେ କିନ୍ତୁ ଏତେ ଲମ୍ବା ସମୟ ଧରି ରହିନଥିଲେ। ତେବେ ଆଶା କରାଯାଉଛି ପୂର୍ବରୁ ଯେଭଳି ସେ ନିଜକୁ ଫିଟ୍ କରାଇବାକୁ ସକ୍ଷମ ହୋଇଥିଲେ, ଏଥର ମଧ୍ୟ ଶୀଘ୍ର ସବୁ ସମସ୍ୟାର ସାମ୍ନା କରି ଦୈନନ୍ଦିନ ଜୀବନକୁ ସେ ଫେରିପାରିବେ। Bureau report, news 18 Odia.
Arundhati ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟର ତାଙ୍କର କିସ୍ତି ତାଙ୍କୁ ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ।
ଓଡ଼ିଶା ସରକାର।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes।
Ganjam Bargarh ଥାନା ଖାରିପଲ୍ଲୀ ଗାଁରେ ଟ୍ରିପଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପ ପୁଅଙ୍କୁ ହତ୍ୟା, ଅପରପକ୍ଷର ଅନ୍ୟ ଜଣେ ମଧ୍ୟ ମୃତ। ପୋଲିସର ଜୋରଦାର ଛାନଭିନ, 13 ଜଣ ଅଟକ। ନ୍ୟୁଜ୍ 18ରେ ଖବର ବାଜିଲା, ମାଲକାନଗିରିରେ ପ୍ରଭାବ ପଡ଼ିଲା। ବଣ୍ଡାଘାଟିରେ ଜନଜାତି ଲୋକଙ୍କ ଆବାସ ଗୃହ ସ୍ୱପ୍ନ ହେବ ପୂରଣ। ବାଲି ଧରପଗଡ଼ ଯୋଗୁଁ ମଉଳିଥିଲା ଆଶା। ପୋଲିସ ଏବଂ ପ୍ରଶାସନର ବୁଝାମଣା ପରେ କାମ ହେବ ତ୍ୱରିତ। ହସିଲେ ମୋ ଘର ହିତାଧିକାରୀ। ବ୍ୟାଙ୍କରେ ବନ୍ଧା ପଡ଼ିଛି ହିତାଧିକାରୀଙ୍କ ଅସଲି ଘରବାରି ପଟ୍ଟା। ସରିଲାଣି ଘର, ହେଲେ ଏଯାଏଁ ମିଳିଲାନି ସବସିଡି ଟଙ୍କା। ଇଆଡ଼େ ସିଆଡ଼େ ଧାଇଁ ଧାଇଁ ଲୋକେ ହେଲେଣି ନୟାନ୍ତ। ପୂର୍ବ ସରକାର ଆଣିଥିଲେ ମୋ ଘର ଯୋଜନା। ଜଟଣୀରେ ଚାଲିଛି ପ୍ରଶାସନ ଏବଂ ଜମି ମାଫିଆଙ୍କ ଲୁଚକାଳି ଖେଳ। ଜବରଦଖଲ ଉଚ୍ଛେଦର 15 ଦିନ ଯାଇନି, ଶ୍ରୀଜଗନ୍ନାଥଙ୍କ ଜମିରେ ପୁଣି ଚାଲିଲାଣି ନିର୍ମାଣ କାର୍ଯ୍ୟ। ବିଦ୍ୟୁତ୍ ସଂଯୋଗ ନ ଦେବାକୁ 2014ରୁ ମନା କରିଛି ଶ୍ରୀମନ୍ଦିର ପ୍ରଶାସନ, ହେଲେ ନିର୍ଦ୍ଦେଶର ହେଉଛି ଖୋଲା ଉଲ୍ଲଂଘନ। ଜାକଜମକରେ ସରିଲା ଯାଜପୁର ଧର୍ମଶାଳାର ମୁନ୍ସି ମେଲଣ। ଆଖପାଖର 50ରୁ ଅଧିକ ବିମାନ ହେଲେ ସାମିଲ। ବ୍ରିଟିଶ ଅମଳରୁ 149 ବର୍ଷ ଧରି ଚାଲି ଆସୁଛି ଏହି ମେଲଣ। ସବୁବେଳେ ଧର୍ମଶାଳା ଥାନା ଅଧିକାରୀ ମୁଖ୍ୟ ପୁରୋଧା।
ପ୍ରାୟୋଜକ।
मजबूती का वादा, Mangalam Tanks and Pipes।
Ganjam Bargarh ଥାନା ଖାରିପଲ୍ଲୀ ଗାଁରେ ଘଟିଯାଇଛି ଟ୍ରିପଲ ମର୍ଡର। ଘଟଣାରେ ପୋଲିସ 13 ଜଣଙ୍କୁ ଅଟକ ରଖିଥିବା ବେଳେ ଗୁଣିଗାରେଡ଼ି ସନ୍ଦେହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଯୁଗ ଯାଇ କୁଆଡ଼େ ହେଲାଣି, ହେଲେ ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହିଯାଇଛନ୍ତି କିଛି ଲୋକ, ଯାହାର ଭୟଙ୍କର ପରିଣତି ଗଞ୍ଜାମ ବଡ଼ଗଡ଼ ଥାନା ଅନ୍ତର୍ଗତ ଖାରିପାଲି ଗାଁରେ ଦେଖିବାକୁ ମିଳିଛି। ଗୁଣି ଗାରେଡ଼ିକୁ ନେଇ ବର୍ଷ ବର୍ଷ ଧରି କୁହୁଳୁଥିବା କ୍ରୋଧ ମଙ୍ଗଳବାର ରାତିରେ ହତ୍ୟାକାଣ୍ଡର ରୂପ ନେଇଛି। 3 ଜଣଙ୍କର ଜୀବନ ଯାଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଗୁଣି ଗାରେଡ଼ିକୁ ସନ୍ଦେହ କରି ଗାଁର ଖଦାଳ ବେହେରା ଓ ତାଙ୍କ ପୁଅ ରତ୍ନାକର ବେହେରାଙ୍କର ପରିବାରକୁ ବାସନ୍ଦ କରାଯାଇଥିଲା। ବଡ଼ ଥାନାରେ ଏହାର ଆପୋଷ ସମାଧାନ ହୋଇଥିଲେ ମଧ୍ୟ ତିକ୍ତତା ହଟିନଥିଲା। ମଙ୍ଗଳବାର ରାତିରେ କୌଣସି କାରଣକୁ ନେଇ ଗ୍ରାମବାସୀ ଏବଂ ବାପ ପୁଅ ଖଦାଳ ଓ ରତ୍ନାକରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲେ। ପରେ ହାତାହାତି ହୋଇ ଆକ୍ରମଣ ଓ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଥିଲା। ଗାଁ ଲୋକଙ୍କ ଆକ୍ରମଣରେ ଖଦାଳ ଓ ତାଙ୍କ ପୁଅ ରତ୍ନାକରଙ୍କର ମୃତ୍ୟୁ ହୋଇଛି। ଖଦାଳଙ୍କ ଆକ୍ରମଣରେ ଗାଁର ରମେଶ ବେହେରାଙ୍କର ଜୀବନ ମଧ୍ୟ ଯାଇଛି। ଏହି ଘଟଣାରେ ପୋଲିସ 13 ଜଣଙ୍କୁ ଅଟକ ରଖିଛି।
ଏ ଯେଉଁ ଗୁଣି ଗାରେଡ଼ି, ଯେଉଁଟାକି ଗୋଟେ 5 ବର୍ଷର ଗୋଟେ ଘଟଣାକୁ ନେଇକରି ପୁଣି ସେଇଟାକୁ ଉଜ୍ଜୀବିତ କରେଇକିରି ନିଜ ନିଜ ଭିତରେ ଯେଉଁ କାଲି ଯେଉଁ ହଣାହଣି ହେଇକିରି 3 ଜଣ ମାନେ ସମ୍ପୂର୍ଣ୍ଣ ଭାବରେ ହତ୍ୟାକାଣ୍ଡ, 3 ଜଣଙ୍କର ହତ୍ୟା ଘଟିଲା। ଆଉ ଜଣେ ଯିଏକି ରେଫର ହେଇଛନ୍ତି ବ୍ରହ୍ମପୁର, ଆହୁରି 3 ଜଣ ଗୁରୁତର ଆହତ ହେଇଛନ୍ତି। ମାନେ ଏଇଟା ଗୋଟେ ବହୁତ ଖରାପ ମେସେଜ ସୋସାଇଟି ପାଇଁ।
ମହାକାଶରେ ଲୋକ 9 ମାସ ରହିକିରି ଫେରୁଛନ୍ତି। ଦେଖନ୍ତୁ, ବିଜ୍ଞାନ ବହୁତ ଆଗେଇ ଯାଇଛି, କିନ୍ତୁ ଏଠି ଏ ସମାଜରେ ମଣିଷ କି ଶିକ୍ଷା ଲାଭ କଲା? ପୋଲିସ ସମିତି ଏ ନେଇ ବାରମ୍ବାର ଗାଁ ମାନଙ୍କରେ ସଚେତନତା ସଭା କରୁଛି। ଅନ୍ଧବିଶ୍ୱାସ, କୁସଂସ୍କାର, ଏପରି ଗୁଣିଗାରେଡ଼ି ଠାରୁ ଦୂରେଇ ରୁହନ୍ତୁ। ଆର କୌଣସି ପରିଣାମ ନାହିଁ, କୌଣସି ନିର୍ଯାସ ନାହିଁ।
ଘଟଣା ଯେତିକି ଚର୍ଚ୍ଚିତ, ପୋଲିସ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜିଂ। ବୁଧବାର ସକାଳେ ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। ଘଟଣାରେ ସମ୍ପୃକ୍ତ 13 ଜଣଙ୍କୁ ଅଟକ ରଖାଯାଇଛି।
ଏଇ ଇନସିଡେଣ୍ଟକୁ ନେଇକି ଆମେ ପାଖାପାଖି ଏବେ 13 ଜଣ ଆକ୍ୟୁଜ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରୁଛୁ ଏବଂ ଫର୍ଦର ପ୍ରୋସେସ୍ ଅଣ୍ଡରୱେ ଅଛି। ସାଇଣ୍ଟିଫିକ୍ ଟିମ୍ ଗ୍ରାଉଣ୍ଡରେ ଭିଜିଟ୍ କରୁଛନ୍ତି, ସବୁ ପ୍ରୋସେସ୍ ଚାଲିଛି ଏବଂ ଆମେ ଆଗକୁ ବି ମଧ୍ୟ ଟିକେ ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେବୁ, କେମିତି ଯେଉଁ ୱିଚକ୍ରାଫ୍ଟ ରିଲେଟେଡ୍ ଯେଉଁ ଗାଁରେ ଯେଉଁ ମେଣ୍ଟାଲିଟି କି ଥଟ୍ ପ୍ରୋସେସ୍ ରହୁଛି, ତାକୁ କେମିତି ଟିକେ ଏରାଡିକେଟ୍ କରାଯିବ।
ଖୁବ୍ ଶୀଘ୍ର ଅଟକ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ପୋଲିସ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18ରେ ଖବର ବାଜିଲା, ପ୍ରଭାବ ପଡ଼ିଲା। ବାଲି ପାଇଁ ଅଧାରେ ଅଟକିଥିବା ଘର ଏବେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ବଣ୍ଡାଘାଟିରେ ଆବାସ ଗୃହ ନିର୍ମାଣ ପାଇଁ ପହଞ୍ଚିବ ବାଲି। ଅଟକ ରଖାଯାଇଥିବା ବାଲିଗାଡ଼ି ମାମଲାର ସମାଧାନ କରି ଆବାସ କାମ ତ୍ୱରିତ କରିବା ପାଇଁ ତତ୍ପର ହୋଇଛି ପ୍ରଶାସନ। ସେପଟେ ତଥ୍ୟ କହୁଛି, କେବଳ ବଣ୍ଡାଘାଟିରେ ନୁହେଁ, ଜିଲ୍ଲାରେ ମଧ୍ୟ ଅଧାରୁ ଅଧିକ ଆବାସ ଗୃହ ନିର୍ମାଣ କାମ ଶେଷ ହୋଇନାହିଁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ଏବେ ଗ୍ରାଉଣ୍ଡ ଜିରୋରେ ଆବାସ ଗୃହ ନିର୍ମାଣର ତଦାରଖ କରୁଛନ୍ତି ଅଧିକାରୀ।
ଆମରଟା ଘରେ ଉଡ଼ିଗଲା আর লোক নাই, ବାଘ নাই, ଆମେ খেয়ে ফালাইতে কিনে ନେଇଗଲା। ଭାଇ ନାଇଁ, ବନ୍ଧୁ ନାଇଁ, ଆରେ ରାଣ୍ଡି ମାଝି ଆରେ ସରକାର ଘର ମିଲେ ନାଇଁ ବାବୁ, ଏମିତି ସେମିତି ଖୁଲି ପୁତି ରେଙ୍ଗିଟା ବୁର ତିନି।
ଶୁଣିଲେ ତ କ'ଣ କହିଲେ ଏ ମହିଳା ଜଣକ? କେବଳ ଏ ନୁହନ୍ତି, ବଣ୍ଡାଘାଟିର ଏମିତି ଅନେକ ମା ଓ ଭଉଣୀ ଘର ପାଇଁ ଏଠି ସେଠି ଧାଇଁ ଆବେଦନ କରିଥିଲେ। ତାପରେ ଯାଇ ସେମାନଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଏହି ଯୋଜନାରେ ପ୍ରତି ଘର ପାଇଁ 1,30,000 ଟଙ୍କାର ଅନୁଦାନ ଥିବାବେଳେ ବଣ୍ଡା ଓ ଡିଡାଇ ସମ୍ପ୍ରଦାୟର ଲୋକଙ୍କ ପାଇଁ ରାଜ୍ୟ ସରକାର 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଲୋକେ ଭାବିଥିଲେ ଏହି ବର୍ଷ ଘର ନିର୍ମାଣ ଶେଷ ହୋଇଯିବ, କିନ୍ତୁ ବାଲି ବେପାରୀଙ୍କ ଉପରେ ପୋଲିସ ଓ ପ୍ରଶାସନର ଚଢ଼ାଉ ପରେ ପରିସ୍ଥିତି ଭିନ୍ନ ରୂପ ନେଇଥିଲା। ଘାଟି ଉପରକୁ ବାଲି ନେଇ ଯାଉଥିବା କିଛି ଗାଡ଼ି ପୋଲିସ ଅଟକ ରଖିବା ପରେ ଲୋକଙ୍କ ସ୍ୱପ୍ନ ଧୂଳିସାତ ହେବାକୁ ବସିଥିଲା। ତେବେ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ବାଲି ସମସ୍ୟାର ସମାଧାନ କରିବାକୁ ଆଗେଇ ଆସିଛି ପ୍ରଶାସନ।
ଆମକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁ ଗାଡ଼ି ଗୁଡ଼ିକ ଧରାଯାଉଛି, ତ ଆମେ ଅଲରେଡ଼ି କଥା ହେଇଛୁ ପୋଲିସ ପ୍ରଶାସନଙ୍କ ସହିତ କି କନସିଡର କରାଯାଉ PMY ଯେଉଁ ଘର ଯାକ ଆସୁଛି ତାକୁ କନସିଡର କରିବେ ସେମାନେ। ଆଉ ଆଗକୁ ମୁଁ ନିଜେ ମଧ୍ୟ ଏହାର ତଦନ୍ତ କରିକିନା ଆକୁ ଏନକ୍ୱାରି କରିକି ଜଣେଇବୁ ଆପଣଙ୍କୁ।
ବଣ୍ଡା ଓ ଡିଡାଇ ସମ୍ପ୍ରଦାୟର ଲୋକଙ୍କ ଆବାସ ଗୃହ ନିର୍ମାଣ ପାଇଁ ତତ୍ପରତା ଦେଖାଇଛନ୍ତି ଖୋଦ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଆବାସ ଗୃହ ନିର୍ମାଣରେ ହେଉଥିବା ସମସ୍ତ ଅସୁବିଧାର ତୁରନ୍ତ ସମାଧାନ କରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦାରଖ ସହ କିପରି ସୁରୁଖୁରୁରେ ଜନଜାତି ସମ୍ପ୍ରଦାୟର ଲୋକଙ୍କ ଆବାସ ଗୃହ ନିର୍ମାଣ ଶେଷ ହେବ ସେ ନେଇ କାର୍ଯ୍ୟପନ୍ଥା ଆପଣାଇବାକୁ କୁହାଯାଇଛି। ସେପଟେ କେବଳ ବଣ୍ଡାଘାଟିରେ ନୁହେଁ, ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଅଧାରୁ ଅଧିକ ଆବାସ ଗୃହ ନିର୍ମାଣ କାମ ଶେଷ ହୋଇନାହିଁ। କାଲିମେଳା ବ୍ଲକରେ 2264 ଘର ନିର୍ମାଣ ଅଧାରେ ଅଟକିଥିବା ବେଳେ ଖଇରପୁଟ ବ୍ଲକରେ 2489, କୋରାକୁଣ୍ଡା ବ୍ଲକରେ 2920, ଚିତ୍ରକୋଣ୍ଡା ବ୍ଲକରେ 1059, ମାଲକାନଗିରି ବ୍ଲକରେ 2040, ମାଥିଲି ବ୍ଲକରେ 1505 ଏବଂ ପଡ଼ିଆ ବ୍ଲକରେ 534ଟି ଘର ଅସମ୍ପୂର୍ଣ୍ଣ ରହିଛି। ପୋଲିସ ଓ ପ୍ରଶାସନର ଧରପଗଡ଼ ଯୋଗୁଁ କାମରେ ବିଳମ୍ବ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସରକାରୀ ଯେଉଁ କନଷ୍ଟ୍ରକ୍ସନ କାମ, ଯେଉଁ ଘର, ବ୍ରିଜ, ରୋଡ଼, ରାସ୍ତା ଯେଉଁ ତିଆରି ହେଉଛି, ଏମାନେ ହଠାତ୍ ଯେଉଁ ଗାଡ଼ି ଗୁଡ଼ାକୁ ବେଧଡ଼କ ଭାବରେ ଧରୁଛନ୍ତି, ଯାହାଦ୍ୱାରା କି ଆଜି ଉନ୍ନୟନମୂଳକ କାମରେ ବାଲିକଣ୍ଡେ ଯାଇପାରୁନାହିଁ, ବାଧା ସୃଷ୍ଟି ହେଉଛି। ଏପଟେ ଉନ୍ନୟନମୂଳକ ଷ୍ଟପ୍ ପଡ଼ିଯାଉଛି। ଗୋଟେ ଟେଣ୍ଡର ଫିକ୍ସିଂ କରି ବା ଟେଣ୍ଡର ବାହାର କରି ତୁରନ୍ତ ଟେଣ୍ଡର ଦେଇଦେବା କଥା।
ପାଖାପାଖି ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଚାଲିଛି, ସେ ଭିତରେ ତ ଘର ସବୁ ଅଟକିକି ରହିଛି ଯେ ପୋଲିସ ହଉ କି ଯେଉଁ ରେଭିନ୍ୟୁ ବାଲା, ତହସିଲ ବାଲା ହୁଅନ୍ତୁ, ସେମାନେ ଯେଉଁ ଧରପକଡ଼ କରିକି ଯେଉଁ ଗାଡ଼ି ଧରୁଛନ୍ତି, ତ ବାଲି ମେଟେରିଆଲ୍ସ ମିଳୁନାହିଁ। ତ ପ୍ରଶାସନକୁ ଏତିକି ଅନୁରୋଧ ରହିବ କି ଟିକେ ଯଦି କୋହଳ କରିବେ, ଯେଉଁ ଅଟକି ଥିବା ଯେଉଁ ଘର ଯାକ ଅଛି ସେଠି ସମ୍ପୂର୍ଣ୍ଣ ହେଇପାରିଥାନ୍ତା।
ପୋଲିସ ଓ ପ୍ରଶାସନ ମଧ୍ୟରେ ବୁଝାମଣା ପରେ ବଣ୍ଡାଘାଟିରେ ପହଞ୍ଚିବ ବାଲି ସମେତ ଅନ୍ୟାନ୍ୟ ଘର ତିଆରି ସାମଗ୍ରୀ, ଯାହା ଜନଜାତି ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ସେମାନଙ୍କ ସ୍ୱପ୍ନର ଘରକୁ ନେଇ ପୁଣି ଆଶା ସଞ୍ଚାର କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଫସିଲେ ମୋ ଘର ହିତାଧିକାରୀ। ମୋ ଘର ଆଳରେ ବ୍ୟାଙ୍କରେ ବନ୍ଧା ପଡ଼ିଛି ହିତାଧିକାରୀଙ୍କ ଅସଲି ଘରପଟା। ଏପଟେ ସରକାରଙ୍କ ପକ୍ଷରୁ ସବସିଡି ମିଳୁନଥିବା ବେଳେ ବ୍ୟାଙ୍କକୁ ସୁଧମୂଳର କିସ୍ତି ଦେଇ ଦେଇ ହିତାଧିକାରୀଙ୍କ ଅବସ୍ଥା ବାର ବାଜିଗଲାଣି। ମୋର ଘର ଯୋଜନାରେ ବ୍ୟାଙ୍କରୁ ଋଣ ଆଣି ଶହ ଶହ ହିତାଧିକାରୀ ଏବେ ଚିନ୍ତାରେ। ସରିଲାଣି ଘର କରିବାର ଅବଧି। ଘରୋଇ ଏବଂ ସରକାରୀ ବ୍ୟାଙ୍କରୁ ଋଣ ଆଣି ଘର କରିସାରିଲେଣି ହିତାଧିକାରୀ, କିନ୍ତୁ ଏଯାଏଁ ମିଳିନି ସବସିଡି ଟଙ୍କା। ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଏହି ସବସିଡି ଟଙ୍କା ମିଳିନଥିବା ବେଳେ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ନାକେଦମ ହେଲେଣି ହିତାଧିକାରୀ।
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବ ସରକାରର କ୍ୟାବିନେଟ୍ 2023 ମେ 29 ତାରିଖରେ ମୋ ଘର ଯୋଜନାରେ ମୋହର ମାରିଥିଲେ। 4 ଲକ୍ଷ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ଥିଲା। ଏହି ଯୋଜନାରେ ନୂଆ ଘର ନିର୍ମାଣ, ପୁରୁଣା ଘରର ଉନ୍ନତିକରଣ, ସମ୍ପ୍ରସାରଣ, ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ବ୍ୟବସ୍ଥା ଥିଲା। ଏଥିପାଇଁ ବ୍ୟାଙ୍କରୁ ଲକ୍ଷେରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ଥିଲା। 3 ଲକ୍ଷ ଟଙ୍କାକୁ ହିତାଧିକାରୀ 10 ବର୍ଷରେ ଶୁଝିବେ ଏବଂ 70,000 ଟଙ୍କା ସବସିଡି ଆକାରରେ ମିଳିବାର ଥିଲା। 10 ବର୍ଷ ଭିତରେ 2,30,000 ଟଙ୍କା ଶୁଝିବାକୁ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏମିତିରେ ବି ଦେଖିଲେ 3 ଲକ୍ଷ ଜାଗାରେ ହିତାଧିକାରୀଙ୍କୁ 10 ବର୍ଷରେ।